ଏ ଚିଠି ମତେ ମୋ ମୋନାଲିସା ଦେଇଥିଲା। ଏଇ ଏ ଚିଠି ମୁଁ କାହାକୁ ଦେବିନି। ଏ ଚିଠି ବିନା ମୁଁ ବଞ୍ଚି ପାରିବିନି। ମୁଁ ଦେବିନି କାହାକୁ।
ଆରେ ଦବୁନି କଣ? ହାଁ, ଦେ ଦେ କହୁଛି।
ନା ନା, ମୁଁ ଜମା ଦେବିନି, ଜମା ଦେବିନି। ଏଇ, ମତେ ସେ ଚିଠି ଦେଇଦେ, ଦେଇଦେ କହୁଛି।
ଏଇ ଚିଠି ପାଇଁ ମୋ ଭାଇର ବର୍ବାଦ ହେଇଯାଇଛି। ଏଇ ଚିଠି ପାଇଁ ମୋ ଭାଉଜ ଆଜି ସନ୍ଦେହ କରିଛି। ଏଇ ଚିଠି ପାଇଁ ମୋ କଳଙ୍କକୁ ମୋ ଭାଇ ମୁଣ୍ଡରେ ମୁଣ୍ଡେଇ ନେଇଛି। ଏଇ ଚିଠିକୁ ଆଜି ମୁଁ ଚିରି ଦେବି।
ଏଇ, ସେ ଚିଠିକୁ ତୁ ଚୋରି, ସେ ଚିଠି ମୁଁ ମୋନାଲିସା ଚିଠି। ଦେ, ଦେଇଦେ ମତେ, ଦେ କହୁଛି। ତୁ କଣ କଲୁ? କଣ କଲୁ ତୁ? ତୁ ମୋ ମୋନାଲିସାର ସବୁ ସ୍ମୃତିକୁ ଚିରିଦେଲୁ। ଏ ଚିଠି ବିନା ମୁଁ ବଞ୍ଚି କେମିତି? ତୁ ମୋ ମୋନାଲିସାର ସବୁ ସ୍ମୃତିକୁ ଚିରିଦେଲୁ, ଚିରିଦେଲୁ। ଏ, ଏ, ଏ ମୋନା! ଏ, ଦେଖ ନା। ଏ ମୋନାଲିସା, ତମେ ଏଠି ଛିଡ଼ା ହେଇଛ, ଅଥଚ ତମେ କିଛି କହୁନ। ଏ ମୋନାଲିସା!
କାହିଁକି ଏଠି ପଡି ରହିଛ? ଚାଲି ଯାଉନ କାହିଁକି? ଏଠି କଣ ପଡିକି ରହିଛ ମାଡ଼ ଗାଳି ଖାଇବାକୁ? ଆରେ କେଡ଼େ ନିର୍ଲଜ୍ଜ ତମେ!
ୟାକୁ କହିଦିଅ ଭାଉଜ, ଏ ଘର ଯଦି ଭଲରେ ଭଲରେ ନଯାଏ, ଏ ଶଳାଟାକୁ ଅଖାରେ ବାନ୍ଧି ଆନ୍ଧ୍ରା ଟ୍ରକରେ ପଠେଇଦେବି।
ଏତେ ମାଡ଼ ଗାଳି ଖାଇଲା ପରେ ବି ତମେ ସୁଧୁରୁନ, ଚାଲି ଯାଉନ କାହିଁକି? ତମେ ଗଲେ ମୁଁ ମୋ ସ୍ୱାମୀ ସହିତ ଶାନ୍ତିରେ ଘର ସଂସାର କରିବି। ମୁଁ ଆଉ ତମଠୁ ଦୂରେଇ ରହିପାରିବିନି। ତମ ଏ ପାଗଳାମି ମୁଁ ଆଉ ସମ୍ଭାଳି ପାରିବିନି। ଚାଲିଯାଅ ଏଠୁ, ଚାଲିଯାଅ।
ଏଇ, ତମର ମନେ ଅଛି, ତମେ ପାଚିଲା ଆମ୍ବ ଖାଇବାକୁ ଜିଦି ଧରିଥିଲ, ଆଉ ମୁଁ ତମକୁ ପାଚିଲା ଆମ୍ବ ଖୁଆଇବା ପାଇଁ ଗଛରେ ଚଢ଼ିଗଲି, ଆଉ ହଠାତ୍ ମୋ ଗୋଡ଼ ଖସିଗଲା, ମୁଁ ତଳେ ପଡ଼ି ଅଚେତ ହେଇଗଲି। ଆଉ ତାପରେ ତମେ କଇଁ କଇଁ ହେଇ କାନ୍ଦି କହୁଥିଲ,
ଏ ଭାଉତିମା, ମୋ ମଳୟକୁ ମତେ ଫେରେଇ ଦେ। ତାର ଯଦି କିଛି ହେଇଯାଏ ନା, ମୁଁ ବଞ୍ଚି ପାରିବିନି। ତୋରି ପାଖରେ ମୁଣ୍ଡ ପିଟି ପିଟି ମରିଯିବି ମୁଁ, କାହିଁକି ନା ମୋ ମଳୟକୁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ। ଫେରେଇ ଦେ ମା, ମତେ ମୋ ମଳୟ ଫେରେଇ ଦେ।
ମୁଁ କିନ୍ତୁ ତମକୁ ମଳୟ ଠାରୁ ଅଲଗା କରିବିନି ମୋନା। ମୁଁ ତମ ସ୍ୱାମୀ ହେଲେ ବି
ତମ ପବିତ୍ର ଯୋଡ଼ିକୁ ଭାଙ୍ଗିବାକୁ ମୁଁ କେବେ ଚେଷ୍ଟା କରିବି।
ଦେଖ, ତମେ ଯାହା ଭାବୁଛ ସେମିତି କିଛି ନୁହେଁ। ମୁଁ ଏମିତି କହୁ କହୁ କହିଦେଲି।
ବେଳେବେଳେ ସତ କଥା ଗୁଡାକ ଆପଣା ଛାଏଁ ବାହାରି ଆସେ ନା, ଚାହିଁଲେ ବି ବନ୍ଧବାଡ଼ ଦେଇ ତାକୁ ଅଟକେଇ ହୁଏ ନା।
ଆଉ ତାପରେ ତମର ସେନ୍ସ ଫେରିଲା, ଆଉ ଏଇ ମନ କାନ୍ଦି କାନ୍ଦି କହୁଥିଲା,
ଏ ମଲନା, ମୁଁ ତୁମ ବିନା ବଞ୍ଚି ପାରିବିନି।
ଏଇ ଏକଥା ତମେ ଜାଣିଲ କେମିତି?
ମୋନାଲିସାର ଡାଏରୀରୁ।
ମୋ ଡାଏରୀରୁ? ତମେ ସେ ଡାଏରୀ ପାଇଲ କୋଉଠୁ?
ଆରେ ତମ ଗଡରେଜରୁ। ହଁ। ଆରେ ଭାଇ, ଡରନି। ଆରେ ମୁଁ ତମ ଉପରେ ରାଗିବିନି। ଏ ଜନ୍ମରେ ତ ତମେ ମୋ ଭାଗ୍ୟରେ ନଥିଲ। ହେଲେ ତମ ଦି ଜଣଙ୍କର ପ୍ରେମକୁ ଦେଖି ମୁଁ ଈର୍ଷା କରିବି କାହିଁକି? ତମ ଦୁଇ ଜଣଙ୍କର ପବିତ୍ର ମିଳନକୁ, ମହାମିଳନକୁ ଯେତେବେଳେ ସୁଯୋଗ ଦେଇଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା, ତାହେଲେ ଏମିତି ଗୋଟେ ସୁଯୋଗ ମୁଁ ହାତ ଛଡ଼ା କରିବି କାହିଁକି?
ତମେ କଣ କହିବାକୁ ଚାହଁ?
ମୁଁ କହିବାକୁ ଚାହେଁ, ତମେ ମଳବାବୁଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତାକୁ ବାହା
ନାଇଁ।